ନା ଟିକେ କୁହନ୍ତୁ।
ସାର୍, ଜୟନ୍ତ କୁମାର ନାୟକ, ଶିଖରପୁର ମହାନଦୀ ବାରରୁ ଆସିଛି, କଟକରୁ।
କ'ଣ କରନ୍ତି ଆପଣ ଜୟନ୍ତ ବାବୁ?
ସାର୍, ଗୋଟେ ଛୋଟ ସର୍ଭିସଟି କରିଛି ସାର୍, ଷ୍ଟେଟ୍ ବ୍ୟାଙ୍କରେ। ଆଉ
ହଉ, ଯେତେବେଳେ ଗୋଟିଏ କର୍ମ ପାଇଛନ୍ତି ପ୍ରଭୁଙ୍କୁ ନେଇ, ସେ ପ୍ରଭୁଙ୍କ ପ୍ରତି ଆତ୍ମବିଶ୍ୱାସ ବଢ଼ିଛି। ୟା ଭିତରେ ଅନୁଭୂତିଟିଏ ପାଇଛନ୍ତି ଜଗନ୍ନାଥଙ୍କୁ ନେଇ, କ'ଣ ହେଲା ଆପଣଙ୍କର ସେ ଅନୁଭୂତିର ଦିନ?
ଗୋଟିଏ ସକାଳୁ ମାନେ ହଠାତ୍ ଆଜି ଗୋଟେ ଦିନରେ, ମାନେ କାଲିଠୁ ଆସିଲୁଣୁ, ପୁରା ଗୋଟେ ମନର ହଠାତ୍ ଗୋଟେ ଠାକୁରଙ୍କର, ତାପରେ ଆସିକି ଦେଖିଲି, ଠାକୁରଙ୍କୁ ଦର୍ଶନ କରିପାରିବିନି ବୋଲି ଭାବିଲି। ତାପରେ ଟ୍ରେନ୍ ଫେଲ୍ ହେଇଗଲା ରାତି 11:30 12ଟା ବେଳୁ। 11:30 12ଟା ବେଳୁ ଆସିକି ତାପରେ ଏଇଠି ଆସିକି ପହଞ୍ଚିଲି। ଆସି ପହଞ୍ଚିଲା ପରେ ଗୋଟେ ସାଢ଼େ ଗୋଟେ 2ଟା, ସାଢ଼େ 2ଟା 3ଟାରେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଏଠି ଆସିକି ପହଞ୍ଚିଲା ପରେ ଠାକୁରଙ୍କୁ ଦର୍ଶନ ବି କରିପାରିଲିନି, ଲାଇନ୍ ଲାଗିଲା ବହୁତ ସମୟ। 6ଟା 7ଟା, ଏଇ ସାଢ଼େ 7ଟାରେ ଏବେ ଦର୍ଶନ କରିକି ଜଷ୍ଟ ଏବେ ଫେରୁଛି।
ଯାହା ହଉ, ଦର୍ଶନଟି ମିଳିଗଲା, ସେଇଟା ବଡ଼ ଇଏ। ଦର୍ଶନ ତ ସମସ୍ତେ ଯିଏ ଆସେ ଦର୍ଶନ କରିବ, ଦର୍ଶନ କରି ଖୁସି। ଅନୁଭୂତି ଟିକେ ଯିବା, କ'ଣ ହେଲା ଘଟଣା ସେ ଆପଣ?
ଅନୁଭୂତି କ'ଣ କିଛି ସେମିତି ଇଏ ନାହିଁ, ଦେଖିନି। ଭଗବାନଙ୍କର ଏତିକିଟା ଇଚ୍ଛା ଟିକେ, ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ପ୍ରଭୁଙ୍କର ଦେଖି।
ଆଜ୍ଞା।
ଅନୁଭୂତି ତ ଏମିତି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।